ମୁଁ କହିଲି ନାଇଁ, ଆଜି ତ କହିକି ଦେବା, ମାନେ ଏଇ ଗୁଡ୍ ନ୍ୟୁଜ୍ଟା। ପୁରା 10-12 ପରେ ଗଲାଣି ଗ୍ରୋସରୀ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗକୁ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ଏବେ ସମୟ ହେଲାଣି ଆସିକି 10ଟା। ତ ମୁଁ ବସିକି ଟାଇମ୍ ପାସ୍ କରୁଥିଲି। ଆଜି ଉଠିଲା ବେଳେ ଟିକେ ଲେଟ୍ ହେଲାଣି। ତାପରେ ଏଇଟା ଆସିକି ଭାଉଜ ସହିତ, ଭାଉଜ କଲ୍ କରିଥିଲା, ତ ଭାଉଜ ସହିତ କଥା ହେଇ ମୁଁ କପଡ଼ା ଗୁଡ଼ା ସବୁ ୱାସିଂରେ ଯେତିକି ଯାହା ପକାଇବା କଥା ଦୁଇଟା ପାର୍ଟ ହେଇକି ପକେଇଲି। ମାନେ କପଡ଼ା ଗୁଡ଼ା ବହୁତ ସାରା ଥିଲା ନା, ତ ଦୁଇଟା ପାର୍ଟିସନ୍ କରି ପକେଇଛି। ଏଇଠି ଏବେ ମୁଁ ଖାଇବା ଗୁଡ଼ା ବାହାର କଲି ଫ୍ରିଜ୍ରୁ, କାହିଁକିନା କାଲି ଯେଉଁ ଖାଇବା ନେଇକି ଆସିଥିଲେ ବଞ୍ଚେଇଥିଲା। ତ ଏବେ ରୋଷେଇ ସୋନାଲି ସେପଟେ କରିସାରିଲାଣି, ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି, ଭେଣ୍ଡି ଭଜା ଆଜି କରିନେଇଛି। ତ ଆଜି ସିମ୍ପଲ୍ ଖାଇବା। ଆଜି 11 ଦିନ। ଆଜି ଉଠିକି ଭାବିଥିଲି ଘର ଫର ପୋଛାପୋଛି କରିନେବି, ଆଉ ପୂଜାପୂଜି ତ ହେବନି, ପୂଜା କାଲିଠୁ ହେବ। ତଥାପି ଭାବିଥିଲି ଆଜି ସକାଳୁ ଉଠି କରିନେବି। ତ ମୁଁ ଭାବିଲି ନାଇଁ, ଆଜି ଆଉ କରିବିନି, ମାନେ ଏବେ କରିବିନି, ସନ୍ଧ୍ୟାବେଳୁ ସବୁ କରିବି କହିକି ହାଲକେଇ ହାଲକେଇ ସବୁ କାମ ଗୁଡ଼ା କରୁଛି। ତ ଆଜି ଆପଣମାନଙ୍କ ସହିତ ରବିବାର ଆଉ ସୋମବାର ଦୁଇଟି ଯାର 2 ଦିନର ବ୍ଲଗ୍ ମିଶେଇକି ଦେବି। ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ଟି ମଧ୍ୟ ସେୟାର କରିବି। ଆପଣ ସ୍କିପ୍ ନ କରିକି ପୁରା ଭିଡ଼ିଓଟା ବନେଇ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେଉଁ ପାର୍ଟଟା ଭଲ ଲାଗିଲା ବ୍ଲଗ୍ରେ। ତ ଏଇଠି ମୁଁ ଦୁଷ୍ଟୁକୁ ନେଇକି ପ୍ରଥମେ ଖାଇବା ଦେଇଦେଲି। ଏଇଠି ବାସି ଖାଇବା କାହାକୁ କାହାକୁ ପସନ୍ଦ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ବାସି ଖାଇବା ଇନ୍ the sense କ'ଣ କହିଲେ, ଭୋଜି ଖାଇବା କାହାକୁ କାହାକୁ ପସନ୍ଦ କହିବେ। ଭେଣ୍ଡି ଭଜା ତ ମୁଁ କହିଥିଲି ଆପଣମାନଙ୍କୁ, ମୋର ପର୍ସନାଲି ବହୁତ ପସନ୍ଦ। ତ ଭେଣ୍ଡି ଭଜା ଆଉ ତା ସହିତ ଆମର ଯେଉଁ କାଲିର ଖାଇବା ଟିକେ ଟିକେ ଥିଲା ଖାଇ ନେଉଛୁ, କାହିଁକିନା ଅଭିଙ୍କ ପାଇଁ ରଖିଲେ ବି ସେ ରହିବନି, ମାନେ ଖରାପ ହେଇଯିବ ନା। ତ ଏଇଠି ମିଶିକି ସବୁ ତକ ଖାଇନେଲୁ। ତାର ବାସନ ସବୁ ତକ ପଡ଼ିଥିଲା। ଏବେ ଆସିକି ହେଲାଣି ସନ୍ଧ୍ୟାବେଳର ସମୟ, 5:30, 6ଟା ହେଲାଣି। ତ ପୁରା ଚିକ୍କଣ କରିକି ଘଷାଘଷି କରିକି ବାସନ କ୍ଲିନ୍ କରିନେଉଛି। ତାପରେ ଆଜି ଆଉ କିଛି ଭିଡ଼ିଓ କରିବିନି। ୟା ପୂର୍ବରୁ ମୋର ସବୁ ବହୁତ କାମ ସରିଲାଣି। ଲାଇକ୍ କପଡ଼ା ଗୁଡ଼ା ଗଣ୍ଡେ ପଡ଼ିଥିଲା, ତାକୁ ନେଇକି କ୍ଲିନ୍ କଲି, ମାନେ ଫୋଲ୍ଡ କରି ରଖିଲି। ତାପରେ ଘର ଝାଡ଼ୁ ମାରିକି ଘର ପୋଛିଲି, କାହିଁକିନା କାଲି 12 ଦିନ ସେଥିଲାଗି। ତ ଏଇଠି ସବୁ କାମ ସରିଲାଣି, କିଚେନ୍ ମଧ୍ୟ ଅଲମୋଷ୍ଟ ପୋଛାପୋଛି କରିନେଲି। ତ ଏଇଠି ଖାଲି ବାସନ ଥିଲା, ଭାତ ଆଉ ଏଇ ଡାଲି। ରାତିର ସମୟ ହେଇଗଲାଣି ଏବେ ଆସିକି। ତ ସମସ୍ତଙ୍କୁ ଖାଇବା ପିଇବା ଦେଇକି ମୁଁ ରଖିନେଉଛି, ମାନେ ଧୋଇବା ପାଇଁ ଆଉ ସେଇଟା ରଖିନେଉଛି। ତ ଟାଇମ୍ ଦେଖୁଛି, ଚାଲନ୍ତୁ। ଆମେ ସମସ୍ତେ ଖାଇସାରିଲେଣି। ଏବେ ଏଇ ଫ୍ୟାନ୍ଟା ନେଇକି ଆସିଥିଲେ, ତ ଏବେ ଏଇଟାକୁ ଏବେ ସେ ଲଗେଇ ନେଉଛନ୍ତି। ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 9:45 ଏମିତି। ତ ଫ୍ୟାନ୍ଟା ଏବେ ବହୁତ ଦିନ ପରେ ଆସିଲା, ମୁଁ ଏଇଟା ହିଁ କହୁଥିଲୁ ଏବେ ତ, ମାନେ ଆଫ୍ଟର ଲଙ୍ଗ ଟାଇମ୍ ପରେ ଆସିଲା। ଘର ଯେବେ କିଣା ହେଇଥିଲା ସେବେ ଆଣି ଲଗା ହେଇଥିଲା।
ସେବେ ଖରାପ କରିଦେଲା ଆଗେ।
ଆମେ
ଆଖି ଖରାପ କରୁଥିବେ, ମୁଁ ତିଆରି କରି ସବୁବେଳେ ଆଣୁଛି।
ଆଉ ନହେଲେ ପଡ଼ିଶା ଲୋକ ଯାଇକି କହୁନାହାନ୍ତି କି ସେଟିଂ କରିବାର ଅଛି, ନହେଲେ ଆଉ ନହେଲେ କଥା ହେଲେ କହୁଛନ୍ତି ହେଲେ ଆଙ୍କେ ଖରାପ କରିଦିଏ, ମୁଁ ଠିକ କରି ଆଣିଥିଲି ହେଲେ ଇନ୍ କି ଲଜିକ୍ ପାଡ଼ ହେଲେ।
ଆଜ୍ଞା।
ଆଁ? ସାୟୁ ସାୟୁ ଠିକ କରି ଆଣିବ, ଆଉ ଖରାପ କିଏ କରିବ? କାହିଁ ଲଗେଇ ଠିଆ ହବା ଆଉ। ହଁ। Dance, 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 baby, dance. Good morning everyone. ତ ଏବେ ଯିବି ମୁଁ ପୂଜା କରିବା ପାଇଁ। ଏବେ ସମୟ ଅଛି 9:40 ଏମିତି। ସାୟୁ ସୋୟା ଚକରେ ଟାଇମ୍ ହେଇଗଲା। ଗଲି, ଗାଧା ପାଧା କଲି, ମୁଣ୍ଡ ଧୋଇକି ଆସିଲି। ଆଉ ଏବେ ପୂଜା କରିବାକୁ ଯିବି। ଆଜି 12 ଦିନ। ତ କାଲି ରାତିରେ ହିଁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। ଏଇଟା ସବୁ ବାସନ ଗୁଡ଼ା ଦେଖିଥିଲେ, ରାତିରେ ବାସନ କ୍ଲିନ୍ କରି ରଖିଥିଲି, ଆକୁ ସେଟ୍ କରିବି। ଆଜି ଯିବି, କ୍ଷୀରି ଟିକେ ବନେଇବି। ମୁଁ କହିଲି କି ନାଇଁ, ବନେଇବିନି ଆମର, ହଁ ରେ, କ'ଣ ହେଲେ ପୂଜା କରିଦେବି କହୁଥିଲି ଫ୍ରୁଟ୍ସ। କିନ୍ତୁ ମୋ ଦିଦି କହିଲା କି ଆଉ ଆଜି ଏତେ ଦିନ ପରେ ମହାପ୍ରଭୁ ପୂଜା ହେଇନାହାନ୍ତି, ତ ସୁଜି କ୍ଷୀରି ଟିକେ କରିଦେ, ପୂଜା କରିଦେ, ଏମିତି କହିଲା। ତ ଟିକେ ଯାଇ ଦେଖିବା ସୁଜି କ୍ଷୀରି ଟିକେ ପାଣି ଆଣିଲି ଭଲରେ ଯାଇକି ବାରିପଟରୁ, ସୁଜି କ୍ଷୀରି ଟିକେ ବନେଇବା, ମହାପ୍ରଭୁଙ୍କୁ ଗାଧାଗାଧି କରିବା, ତାପରେ ଯାଇକି ପୂଜା କରିବି। ତ ସୋମବାର ମଧ୍ୟ, ତ ସୋନାଲର ମୋର ଆଜି ମନ୍ଦିରକୁ ଯିବୁ। ସୋନାଲର ଫାଷ୍ଟିଂ ଆଜି ସୋମବାରର, କିନ୍ତୁ ମୋର ଫାଷ୍ଟିଂ ନୁହଁ, କିନ୍ତୁ ମୁଁ ଯାଇକି ଶିବ ମନ୍ଦିର ଆଜି ଯାଇକି ଦର୍ଶନ କରିକି ଆସିବି। ଗତ ଥର ତ ଯାଇନଥିଲି, କିନ୍ତୁ ଏଥର ଯାଇକି ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ରେଷ୍ଟ ମାରିକି କାଲି ଭିଡ଼ିଓ ଟିକେ ଯେମିତି ବିଳମ୍ବରେ କଲି ଦେଖିଲେ, ମାନେ ହାଲକେ ହାଲକେ କଲି, ଅଳସୁଆ ଟାଇପ୍ର କରିଥିଲି। କିନ୍ତୁ ଆଜି ପୁରା ଫୁଲ୍ ବ୍ଲଗ୍ ଆପଣମାନଙ୍କ ସହିତ ପୁରା ଡେରୁ ନାଇଟ୍ ରୁଟିନ୍ ସହିତ ସେୟାର କରିବି। ତ ଆଜି ହେଲା ସୋମବାର। ଏବେ ବାସନ ଗୁଡ଼ା ଯେଉଁ କାଲି ଧୋଇକି ରଖିଥିଲି, ଦେଖିଲେ କୁଟି ବାସନ ସବୁ ନିଜ ନିଜ ଜାଗାରେ ସେଟ୍ କଲି, କରିନେଲି। ନଚେତ୍ ମୋତେ କିଚେନ୍ କାଉଣ୍ଟରଟା ଯଦି ଖାଲି ନ ରୁହେ, ମୋତେ ରୋଷେଇ କରିବା ପାଇଁ ବିଲକୁଲ ଭଲ ଲାଗେ ନା।
ତ ନିଜ ନିଜ ଜାଗାରେ ବାସନଟା ସବୁ ରଖିଲା ପରେ ଏଇଠି ଏବେ ଆସିଗଲି ରୋଷେଇ କରିବା ପାଇଁ। ତ ଭାବିଲି ଆଜି କ'ଣ ରୋଷେଇ କରିବା। ତ କାଙ୍କଡ଼ ଗୋଟେ ନୂଆ ରେସିପି ସେୟାର କରିବି। ଏବେ ଫୁଲ୍ ବ୍ଲଗ୍ରେ ଦେଖିବିନି, ସର୍ଟ ଭିଡ଼ିଓରେ ଦେବି, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିନେବେ। ତ ଏଇଠି ଏବେ ଯେମିତି କହିଲି ଆପଣମାନଙ୍କୁ, ସୁଜି କ୍ଷୀରି ବନେଇ ନେଉଛି। ଏଇଠି ପାଉଡ଼ର ସୁଗାର ବନେଇକି ରଖିଦେଇଥିଲି ଆଗରୁ। ଏଇ ଯେଉଁ ଆମର ବନେଇଲିନି କେକ୍, ତାରି ପାଇଁ ବନେଇଥିଲି। ତ ଅଧିକ ଟିକେ ଷ୍ଟୋର୍ କରି ରଖିନେଲି କଣ୍ଟେନରରେ। ତାପରେ ଅମୁଲ, ଚିନି, ଲୁଣ ଏସବୁ ଦେଇକି ଆମର ସୁଜି କ୍ଷୀରି ଟିକେ ବନେଇ ନେଲି ପୂଜା ପାଇଁ। ତ ଏଇଠି ଦେଖନ୍ତୁ, ଏବେ କାଙ୍କଡ଼ର ଗୋଟେ ନୂଆ ରେସିପି ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ସତରେ କହିବାକୁ ଗଲେ ଥରେ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ଯେଉଁ ମଝିରେ ଭଲରେ ବ୍ଲଗ୍ କରୁନଥିଲି, ସେଇ ଟାଇମ୍ରେ ବନେଇଥିଲି। ତ ଆଜି ଆଉ ଥରେ ବନେଇଲି, ତ ଆଜି ସେୟାର କରିଛି। ତ ଏଇଠି ଦେଖନ୍ତୁ, ଏବେ ଆମର ବନେଇବା କଞ୍ଚା ମୁଗ ଡାଲି। କଞ୍ଚା ମୁଗ ଡାଲିରେ ଆପଣମାନେ ଜାଣିଛନ୍ତି, ମାନେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ। ଆପଣ ଖାଇପାରିବେ, ଛୋଟ ଛୁଆଙ୍କୁ ଦେଇପାରିବେ। ତ ମୁଁ ଆମ ଘରଟି ଯାହା ଲୋକଙ୍କ ପାଇଁ ବନାଉଛି। ସୋନାଲି ତ ଆଜି ଖାଇବନି, ତାର ଫାଷ୍ଟିଂ। ତଥାପି ମୋର ଫାଷ୍ଟିଂ ତ ନୁହଁ, ହେଲେ ଆମର ପିଆଜ ରସୁଣଟା ମୁଁ ଆଜି ଖାଇ ନେଉଛି। ଯଦି ମୁଁ ଫାଷ୍ଟିଂ କରିଥାନ୍ତି, ବିନା ପିଆଜ ରସୁଣରେ କରିଥାନ୍ତି। ଯଦି ଆପଣ ବିନା ପିଆଜ ରସୁଣରେ ବି କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ। ତ ଏଇଠି ଦେଖନ୍ତୁ, ଏବେ ସବୁ ତ ମସଲା ଫସଲି ଦେଇଦେଲି। ଟିକେ ଲଙ୍କା ଗୁଣ୍ଡ ଦେଲେ ବହୁତ ଭଲ ଲାଗେ, କିନ୍ତୁ କଞ୍ଚା ଲଙ୍କା ବି ଦେଲେ ଭଲ ଲାଗେ। କିନ୍ତୁ ଏଇ ସାଇ ମୋର ଖାଇବନି, କାହିଁକିନା ତା ପାଇଁ ମଧ୍ୟ ମୁଁ ବନେଇ ନେଉଛି। ଆଜି ଖିଚଡ଼ି ଫିଚଡ଼ି ବନଉନି ଏବେ ଆଉ। ବହୁତ ରେୟାର ଏବେ ଖିଚଡ଼ି ବନାଏ। ଆମେ ଯେଉଁଟା ଖାଉଛୁ ଏବେ ତା ପାଇଁ ମଧ୍ୟ ସେଇଟା ହିଁ ତାକୁ ମଧ୍ୟ ଦେଉଛି। ଭଜା ଭଜି ଏବେ ଖାଇପାରେନି ଏବେ ତ, ଅବଭିୟସ୍ କଥା, ଛୋଟ ଛୁଆଟା। ତଥାପି ଡାଲମା, ଡାଲି ଏମିତି ସବୁ ଟିକେ କରିକି ତାକୁ ଖୁଆଇ ଦିଏ। ଗୋଟେ କଞ୍ଚା ମୁଗ ଡାଲିରେ ଆମର ମସଲା ମସଲି କଷା କଷି କରିକି ପାଣି ଯେମିତି ଦରକାର ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଦେଇକି ଘୋଡ଼ା ଘୋଡ଼ି କରିକି ଆସିଗଲି, ମାନେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଏଇଠି ମୁଁ ସାୟ ପାଇଁ ଏବେ ସୁଜି କ୍ଷୀରି ଟିକେ ବାହାର କରି ରଖିଥିଲି, ତ ତାକୁ ଏବେ ଥଣ୍ଡା କରି ରଖିଥିଲି, ତାକୁ ଏଇଟା ଆସିକି ଖୁଆଇଦେବି। ଖୁଆଇ ସାରିଲା ପରେ ବାକି ଯାଇକି ମୋର କାମ କରିବି, ଲାଇକ୍ ପୂଜା କରିବାର ଅଛି। ତ ମୁଁ ଭାବିଲି ରୋଷେଇ ଫୋଷେଇ କରିନେବି, ସାୟକୁ ଖୁଆଇ ନେବି, ତାପରେ ଯାଇକି ମୋର ପୂଜା କାମଟା କରିନେବି। ତ ଏବେ ଠାକୁରଙ୍କୁ, ଠାକୁର ରୁମ୍ ପୋଛି ନେଲିଣି, ଠାକୁରମାନଙ୍କୁ ଗାଧୋଇ ସାରିଲିଣି। ତାପରେ ଏଇଠି ଆସିକି ପୂଜା କରିନେଉଛି। ତ ପୂଜା କଲା ପରେ ମନ୍ଦିରକୁ ମଧ୍ୟ ଯିବାର ଅଛି। ତ ଏଇଠି ଫଟାଫଟ ପୂଜା ସାରିଲା ପରେ ଏବେ ସମୟ ଆସିକି ହେଇଗଲାଣି 11:30। କେଉଁଠି କେଉଁଠି ସକାଳ 6ଟା 20ରୁ ଉଠିଥିଲି, ଏବେ କେଉଁଠି ଆସିକି ହେଲାଣି 11:30। ସମୟ ବହୁତ ଜଲ୍ଦି ବିତୁଛି ନା ସାଙ୍ଗମାନେ? ତ ସାଙ୍ଗମାନେ, ପୂଜା ପୂଜି ସରିଲା, ରୋଷେଇ ଆସିଲେ ଆହୁରି କରିବି। ଏ ପଳେଇଲା ଲୋ ଦୌଡ଼ିକି। ଏ ସାୟୁ, ଦେଖ ଦେଖ, କେତେ ମେଡୁ ଗାଡ଼ିରେ ମାଡ଼, ଗାଡ଼ି ମଡ଼ି, ଗାଡ଼ି ମଡ଼ି। ତ ଏବେ ପୂଜାପୂଜି ସରିଲା, ତ ଯିବାକୁ ବାହାରିଲୁ। ମୁଁ ପ୍ୟାଣ୍ଟ ବାହାର କରିଥିଲି, ମୋ ଲେଗିନ୍ସଟା ତାକୁ ଦେଇଦେଲା ସୋନାଲିକି, ଆଉ ମୋ ଚପଲଟା ବି ତାକୁ ଦେଇଦେଉଛି। ତ ଏବେ ଯିବା ମନ୍ଦିରକୁ, ଟିକେ କ'ଣ ସାମାନ କିଣିବାର ଅଛି କାଲି ତାର ସେଲିବ୍ରେସନ୍ କରିବା ପାଇଁ। ତ ଯାଇକି ନେଇକି ଆସିବା ମନ୍ଦିର ପୂଜା ସରିଲା ଆଉ। ତେଲ ଖାଲି କାଉଁ ଶିବଙ୍କୁ ଦିଆଯାଏ। ଚାଲ ଚାଲ ଚାଲେ ଚାଲେ। ପାଞ୍ଚ। ଆଚ୍ଛା, ଜେଜେ କରି ଚାଲ, ଜେଜେ କରି ଚାଲ, ଜେଜେ କରି ଚାଲ, ମୁଣ୍ଡିଆ ମାରି ଚାଲ, ମୁଣ୍ଡିଆ ମାରି ଚାଲ। ଇ ଜେଜେ ଗଲାନ ଆଜି। ଚାଲ। ହଁ, କାଉ ହେଲେ। ହଁ, ତ ସାଙ୍ଗମାନେ, ଠାକୁରଙ୍କ ଦର୍ଶନ ହେଇଗଲା, 12ଟା ପରେ ହେଲାଣି। ଯେଉଁ ଟିକେ କିରାନ ସାମାନ ନେଇକି ଯିବୁ, ଟିକେ ପୂଜା ପାଇଁ ଘିଅ ନେଇକି ଯିବି, ଆଉ ଟିକେ କାଲି କ୍ଷୀର ବି ବନେଇବା ପାଇଁ ଚାଉଳ କ୍ଷୀରି ଆଉ କାଜୁ ବାଦାମ ଏସବୁ ନେଇକି ଯିବୁ। ଆଉ କ'ଣ ନେଇକି ଯିବୁ ମୋର ମନ ହିଁ ପଡ଼ୁନି। ଆଉ କ'ଣ ନେଇକି ଯିବା କହୁଥିଲେ ଲୋ? ଏତିକି ପରା। ଇଏ ଗୁଆ ଘିଅ ନା ମମି ତ ନାହାନ୍ତି।
ନାଇଁ, ହଁ, ସମାନ କଲେ କାଟୁନ 30 କହିଦେଲୁ, 25।
ମୁଁ ଗୋଟେ ଭୁଲକ୍କଡ଼ ଜିନିଷ ନା, ମାନେ ଏବେ ଯାଇକି ନେଇକି ଆସିଥିଲି ସେଇ ଆମର କେଉଁଠୁ କେଉଁଠି ଯାଇଥିଲେ କହିଲେ ରିଲାଏନ୍ସ ମାର୍ଟର। ଏବେ 3-4 ଦିନ ତଳେ 3 ତାରିଖରେ ମୁଁ ବି ଯାଇଥିଲି। ଯାଇକି ବିସ୍କେଟ୍ ଫିସ୍କେଟ୍ କେତେ କ'ଣ ସବୁ ସାମାନ ନେଇକି ଆସିଲି। ଆଉ ଥରେ ବୁଲିଗଲି, ଆଉ କ'ଣ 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 ନେଇକି ଆସିଗଲି, ମାନେ ମନ ହିଁ ପଡ଼ୁନି। ଯେତେବେଳେ ଘରକୁ ଆସିଲି ଚେକ୍ କଲି, କ୍ରସ୍ ଚେକ୍ କଲା ବେଳକୁ ସବୁ ସାମାନ ଗୁଡ଼ା ପ୍ରାୟ ପ୍ରାୟ ସାମାନ ଅଛି। ବୋଲେ ହଉ ଚାଲ, ଆଉ କ'ଣ ରହିଯିବ। ଏଇ ଯେଉଁ ସାମାନ ବି କିରାନୀ ସାମାନ ସବୁ ନେଇକି ଆସିଛି, ସବୁ ତ ସରିଯିବ ମାସେ ଜାଗାରେ, ଆଉ ମାସେ ଆଉ 10 ଦିନ ଯିବ, ଆଉ କ'ଣ ଅଛି ସେଥିରେ। ତ ଏମିତି ସବୁ ରହିଲା କଥା। ମୋ ଭଳି କିଏ କିଏ ଏମିତି ଭୁଲକ୍କଡ଼ ସବୁ କାମ କରନ୍ତି କହିବେ ନିହାତି ଭାବରେ।
150 ଟଙ୍କା, 150 ଟଙ୍କା ଇଚ୍ଛା। ଆଳୁ ପିଆଜ ଆଣିଥିଲେ, ଆଉ ଆଣିଛନ୍ତି?
ସେ ଆଳୁ ପିଆଜ ସରିଲାଣି।
ସରିଲାଣି କହୁନ।
ଆଉ ଯାଇଥିଲି ତ ଆଣିଦେଲି, କ'ଣ ହେଲା କି? ଆପଣ ଆଣିବେ, ମୁଁ ଆଣି କ'ଣ? ଆପଣ ଆଣିଲେ ଅଲଗା ପଇସା, ମୁଁ ଆଣିଲେ ଅଲଗା ପଇସା।
କଷ୍ଟ, ତମର ଅଲଗା ପଇସା ନା, ପଇସା ମୁଁ କେତେ ଆଣିଲି ଟମାଟୋ ଦେଖିଲ?
କେତେରେ?
100 ଟଙ୍କା ଆଣିଲି।
ହଁ।
ଆରେ 110 କହିଲା, 100 ଟଙ୍କା ଆଣିଲି ଗେଡ଼।
20, 25।
କୋଉଟା 20?
ଆଳୁ।
ଆଳୁ 20?
ହୁଁ।
କେବେ ଦବନି ଆଳୁ?
ଆଉ କେତେ?
22 ଥିଲା, କମିଛି।
20ରେ ଆଣିଛି ମୁଁ ଏବେ ସେ ଯୋଉ ସାହୁ ବ୍ରଦର୍ସରୁ।
ପିଆଜ 25 କାହିଁ ନେଲା, 20 ଅଛି ଯେ।
ତାହେଲେ ସେଇଟା 20 ଥିବ ପରା ହେଲେ।
2 କେଜି ହେଲା, ଆଳୁ 25 ନାହିଁ।
ତୋ ପାଇଁ କିଛି ନାହିଁ ସେଥିରେ, ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ସାହୁ ବ୍ରଦର୍ସ।
ଏକ ହଁ, 1000 ଟଙ୍କା ହେଲା ଆଉ। ହଁ, ଏ ଇଏ ଚାଉମିନ ଫାଉମିନ ସରିଗଲାଣି। ଏ କାଲି ପିଲାଙ୍କୁ କ'ଣ କରିବା ଆଉ? ମିଳିଗଲା I card? ଓହୋ, କ'ଣ କହିଲେ? ହଁ, ଇଭିନିଂ ସାଙ୍ଗମାନେ। ତ ଏଇଠି ସନ୍ଧ୍ୟାରେ ବାଜିଲାଣି 5:30। ମୁଁ ଖା ପିଆ କରିକି ଖରାବେଳେ ଶୋଇ ପଡ଼ିଥିଲି, କାହିଁକିନା ରାତି ସାରା ମୋତେ ନିଦ ନାହିଁ। କାଲି 4:30 ହେଲାଣି ଶୋଇଲା ବେଳକୁ, ଆଖି ଯାହା ପେନ୍ ହେଉଥିଲା। ତ ଖା ପିଆ ଯେମିତି କଲି, ସାଇକୁ ଦୁଷ୍ଟକୁ ଖୁଆଇଦେଲି। ମୁଁ ଖାଇଲା ପରେ ଏତେ ନିଦ, ମୁଁ ଶୋଇପଡ଼ିଲି। ଏବେ ଯାଇକି 4:30ରେ ଯାଇକି ଉଠିଲି, ତାପରେ ଭିଡ଼ିଓଟା ପବ୍ଲିକ୍ କଲି। ତାପରେ ଏଇଠି ଏବେ ଚା ବନେଇଲି, ଆମେ ଦୁଇ ଜଣ ଯାକ ପିଇଲୁ ଏବେ, ସୋନାଲିର ମୋର, କାହିଁକିନା ସୋନାଲି ଆଜି ପୁରା ଫାଷ୍ଟିଂ ତାର, ସେ ଆଜି କିଛି ଖା ପିଆ କିଛି କରେନି। ପଡ଼ିଥିଲି, ଆସିଲା ପରେ ମନ୍ଦିରରୁ ଖା ପିଆ କରିକି ପିଲାଙ୍କୁ ଖୁଆ ପିଆ କରିକି ଶୋଇ ପଡ଼ିଲି। ମୋତେ ଏତେ ଜୋରେ ନିଦ, ଆଉ କିଛି କରିବାକୁ ଇଚ୍ଛା ହେଲାନି। ତ ଏଠି ଅଭି ନେଇକି ଆସିଛନ୍ତି ଟମାଟୋ। କ'ଣ କହୁଥିଲେ, 100 ଟଙ୍କା ଟମାଟୋ ନେଇକି ଆସିଛନ୍ତି। କେତେ ସତ କେତେ ମିଛ ଜାଣିନି, ବାକି ନେଇକି ଆସିଛନ୍ତି କହିଲେ। ଆଉ ମୁଁ ଏବେ ଯାଇକିରି କହିଥିଲି ନା, ଏବେ ନେଇକି ଆସିଥିଲି ଗୋଟେ। ଏବେ ଏଇ ମାସରେ ଏକା ପୁରା 10-12 ପରେ ଗଲାଣି ଗ୍ରୋସରୀ ଆଇଟମ୍, କେଉଁ ମାସରେ କେମିତି। ଆଉ ତ କାଲି ସାଇର ବର୍ଥଡେ ପାଇଁ ସବୁ ସାମାନ ଗୁଡ଼ା କିଣିକି ନେଇକି ଆସିଲି। କାଲି କ'ଣ ସବୁ ବନେଇବି ଏପଟୁ କହିଦେବି, ହଉ କହିଦେବା, ଆଉ କ'ଣ ଅଛି। ତ ବନେଇବି ତା ପାଇଁ ଗୋଟେ ମସ୍ତ ୱେରେ ଆମେ କରିବୁ, ମାନେ ସେଲିବ୍ରେସନ୍ ଗ୍ରାଣ୍ଡ ୱେରେ। ତ କ'ଣ କ'ଣ ନେଇକି ଆସିଛି ଦେଖନ୍ତୁ। ଚାଉମିନ ନେଇକି ଆସିଛି, ପିଲାଙ୍କ ପାଇଁ ଚାଉମିନ ବନେଇବି, ସୋନାଲ ମୋର ମିଶିକି ବନେଇବୁ। ତାପରେ ଅମୁଲ ଏମିତି ଚା ପିଇବା ପାଇଁ, ଆଉ ବାକି ଏମିତି ଆଣିଥିଲେ ଅବି ସରିନି, କିନ୍ତୁ ମୁଁ ମୋତେ ଟିକେ ଅଧିକ ଟିକେ ମୁଁ ଚା, ମାନେ ଚାରେ ଅମୁଲ ବାଲା ଫ୍ଲେଭର ଦରକାର ନା, ମାନେ ଠିକ୍ ବାଲା, ତ ମୁଁ ପିଇ ଦେଉଛି। ତ ମିକ୍ସଚର, ଘିଅ, ପୂଜା ପାଇଁ ଘିଅ, ଭିନେଗାର, କାଜୁ, ସରି ବାଦାମ, ଚାଉମିନ ମସଲା, ବ୍ଲାକ୍ ପେପର ପାଉଡ଼ର ଏତିକି, ଆଉ ଆଳୁ ପିଆଜ ଏତିକି ହେଇକି ଗୋଟେ 1000 ଟଙ୍କା ପରେ ଗଲା। ଏସବୁ ସାମାନ ନେଇକି ଆସିଲୁ। ତ ଏବେ ଯିବି, ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବି। ଗୋଟେ ସାଇକୁ ଖୁଆଇ ଦିଏ, ଖୁଆଇ ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ସେଇଠି ସବୁ ଗ୍ରୋସରୀ ଆଇଟମ୍ ଅଛି ଦେଖନ୍ତୁ। ସେଇଦିନ ଯେଉଁ ଏବେ 2 ଦିନ 4 ଦିନ ତଳେ ନେଇକି ଆସିଲି, ସେ ବ୍ୟାଗରୁ ବାହାର କରିନି, କୋଉଠି ରଖିବି। ସେଇଠି ଗଣ୍ଡେ ହବ ଅଛି ଗ୍ରୋସରୀ ଆଇଟମ୍ ସେ ବକ୍ସଟାରେ, ସେ ଦେଖିପାରୁଥିବେ। କୋଉଠି ଷ୍ଟୋର୍ କରି ଦେଖିବା। ତ ସାଇକୁ ଖୁଆପିଆ କରିକି ଆସିଲା ପରେ କପଡ଼ା ଗୁଡ଼ା ସବୁ ପଡ଼ିଥିଲା ୱାସିଂରେ, ତ ଶୁଖେଇବାକୁ ନେଇକି ଆସିଗଲି। ଆଉ ଯାହା ସବୁ କପଡ଼ା ଥିଲା ସବୁ ଏଇଠି ସବୁ ଶୁଖେଇଥିଲି। ମୁଁ ଆଉ ଥରେ ନେଇଗଲି ତଳକୁ ଫୋଲ୍ଡ କରିବା ପାଇଁ, ମାନେ ବେଡ଼ରୁମ୍ରେ। ମୁଁ ବାହାର ପଟେ ବହୁତ ରେୟାର ଶୁଖଉଛି, କାହିଁକିନା ସେ ସାପ ବାହାରିଲା ବେଳକୁ ମୋତେ ଭୟ ନାହିଁ। ଆକ୍ଚୁଆଲି କେଉଁ କପଡ଼ା ରହିଯିବ ଜଣାପଡ଼ିବନି, ଆଉ ଘରକୁ ଆସିକି କେଉଁ କ'ଣ ବାଟେ ରହିଯିବ, ନଚେତ୍ ପିଲା ଘର ତ ଜଣାପଡ଼ିବନି କହିକି ମୁଁ ଏବେ ଆଉ ବାହାରେ ଶୁଖଉନି, ଏବେ ଛାତ ଉପରେ ହିଁ ନେଇକି ଶୁଖେଇ ନେଉଛି। ତ ଏଠି ଦୁଇ ଭଉଣୀ କେତେବେଳେ କଥା ହେଇ କେତେ ସାରା କପଡ଼ା କୋଡ଼ୋଡ଼ିଆ ପଡ଼ିଥିଲା, ସବୁ ଶୁଖେ ମାନେ ଫୋଲ୍ଡ କରିନେଲୁ, ଜଣା ବି ପଡ଼ିଲାନି। ତାପରେ କ'ଣ କହିଲେ, ଏତେ ସାରା କପଡ଼ା ଥାଉଛି ନା ସାଙ୍ଗମାନେ, କିନ୍ତୁ ପିନ୍ଧିଲା ବେଳକୁ ଗୋଟେ ମିଳୁନି। ହଁ କି ନାହିଁ? ମୋ ସହିତ ଯିଏ ଯିଏ କଥାରେ ଏକମତ ଅଛନ୍ତି, ହଁ ନିହାତି ଭାବରେ ଜଣେଇବେ କହିକି। ଏପଟେ ଫୋଲ୍ଡ କପଡ଼ା ଗୁଡ଼ାକୁ ସୋନାଲି ନିଜ ଜାଗାରେ ସେଟ୍ କରିନେଉଛି। ତାପରେ ମୁଁ କ'ଣ କଲି, ସେତିକି ଭିତରେ ଘର ଗୁଡ଼ା ଝାଡ଼ୁ ମାରିନେଲି। ଘର ଝାଡ଼ୁ ମାରିକି ଆସିଲା ପରେ ଏଇଠି ଦେଖନ୍ତୁ, ମସଲା ଗୋଟେ ତରକାରୀ ଦେଇକି, ମସଲା ଦେଇକି ଆମର କାଙ୍କଡ଼ ତରକାରୀ ବନେଇଛି। ଦେଖି ହିଁ ଡେଲିସିୟସ୍ ଲାଗୁଛି ନା? ନିହାତି ଭାବରେ କମେଣ୍ଟ କରି ଜଣେଇବେ। ୟାର ସର୍ଟ ଭିଡ଼ିଓଟା ଜଲ୍ଦି ଆସିଯିବ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବାସନଟା ସବୁ ନିଜର କ୍ଲିନ୍ କରିନେଉଛି। ଏତିକି ଭିତରେ ମୁଁ ମୋର ଜଣେ ପ୍ରିୟ ସବସ୍କ୍ରାଇବର, ମୁଁ ତାଙ୍କୁ ଭଉଣୀ ଭାବେ, ଶୁଭ ସହିତ କଥା ହେଇଥିଲି। ଏତେ ଖୁସି ଲାଗିଲା, ମୁଁ କ'ଣ କହିବି। ତ ଏବେ ସବୁ କାମ ଦାମ ତ ସରିଲା, ରୋଷେଇବାସ ବି ସରିଲା। ତାପରେ ଟିକେ ସିନ୍ଦୁର ଲଗେଇ ନେବା। ସିନ୍ଦୁର କେତେଥର ଲଗେଇଲେ ବି ମୋର ଛାଡ଼ି ଯାଉଛି। ତତେ ଟିକେ ଲଗେଇ। ଓହୋ, ହେଲା ହେଲା। ଲୁଲୁ ଡାଇଲ ତୁ, ତୁ ଲୁଲୁ ଲାଲ ଡାଇଲ, ତୁ ଲୁଲୁ ଲାଗି। କାଲି ମୋ ଧନର ସାୟୁର ପୁରା ଏକଦମ ମସ୍ତ ଧୁମଧାମରେ ଏଇ ଟାଇମରେ ଆମର ବର୍ଥଡେ ସେଲିବ୍ରେସନ ହଉଥିବ ଧମାକେଦାର, ମାନେ ତ ଧମାଲ ମଚେଇକି ବର୍ଥଡେ ସେଲିବ୍ରେସନ କରୁଥିବା। ତ ଆପଣମାନେ ବି ଆମ ସହିତ ଯୋଡ଼ି ରହିଥିବେ। ଆଉ ତ ଆପଣମାନଙ୍କ ସହିତ ମୁଁ କହିଲି ଗୋଟେ ଗୁଡ୍ ନ୍ୟୁଜ୍ଟେ ସେୟାର କରିବି। ମୁଁ କୋଉ 2, 3, 4 ଦିନ ହେଲା ସେୟାର କରିବି କରିବି କହୁଛି, କରିପାରୁନି। ତ କ'ଣଟା ସେଇଟା ଗୁଡ୍ ନ୍ୟୁଜ୍ଟା ଜାଣିଛନ୍ତି ସାଙ୍ଗମାନେ? ମାନେ ବହୁତ ଖୁସି ଲାଗୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଫଲୋଅର ଏବେ ବଢ଼ୁଛନ୍ତି। ମୁଁ କେବେ ଫେସବୁକ୍ରେ ଆକ୍ଟିଭ୍ ନଥିଲି। ମୁଁ ଦେଖେଇଦେବି, ରଶ୍ମିତା ଓଡ଼ିଆ ବ୍ଲଗ୍ସ କହି ରଖିଛି। ରଶ୍ମିତା ପାଣିଗ୍ରାହୀ କହି ରଖିଥିଲି, କିନ୍ତୁ ଏବେ ରଶ୍ମିତା ଓଡ଼ିଆ ବ୍ଲଗ୍ସ କହି ରଖିଛି ଏବେ ସେଇ ଆମର FB ଆଇଡ଼ିଟାକୁ। ଆଉ ସେଇଠି ଏବେ ଭଲ ଫଲୋଅର୍ସ ବି ବଢ଼ୁଛନ୍ତି ଭଗବାନଙ୍କ କୃପାରୁ। ମାନେ ରିଲ୍ସ ଗୁଡ଼ା ବି ଭାଇରାଲ ହେଉଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଯଦି କିଏ ଫେସବୁକ୍ରେ ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରଶ୍ମିତା ଓଡ଼ିଆ ବ୍ଲଗ୍ସକୁ ଫଲୋ କରନ୍ତୁ। ଆଉ ଗୋଟେ ବି ଅଛି ଗୁଡ୍ ନ୍ୟୁଜ୍, ଯୋଉଟାକି ମୁଁ ପରେ ଦେବି, ବଟ୍ ଏବେ ନୁହଁ। ଏଇ ଗୁଡ୍ ନ୍ୟୁଜ୍ଟା ମାନେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ନା FB ID, ମୋର 2017ରୁ ଅଛି। ଆକ୍ଚୁଆଲି ମୋର 2013ରୁ ଅଛି, ଯୋଉଟାକି ସେଇଟା ତାପରେ ସୋନାଲି ୟୁଜ୍ କରୁଛି। କିନ୍ତୁ ଏବେ 2017ରୁ ମୋର ଫେସବୁକ୍ ଆଇଡି ଅଛି। ଆକ୍ଟିଭ୍ ନଥିଲି, କିନ୍ତୁ ଏବେ ଆକ୍ଟିଭ୍ ହେଉଛି ଗୋଟେ 20 ଦିନ ହେବ। ଆଉ ରିଲ୍ ଗୁଡ଼ା ପୋଷ୍ଟ କରିବାରୁ ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ଲୋକ ପସନ୍ଦ ବି କରୁଛନ୍ତି, ଭାଇରାଲ ବି ହେଉଛି। କେତେଟା ଭାଇରାଲ ହେଉଛି, କେତେଟା ଭାଇରାଲ ହେଉନି, ସେଇଟା ତ ଅଭ୍ୟାସ କଥା ସବୁ ଜିନିଷରେ। ତ ବହୁତ ଖୁସି ଲାଗୁଛି, ତ ସେଥିଲାଗି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି। ଯଦି ଭିଡ଼ିଓରୁ ବିଦାୟ ନେବି, ଭିଡ଼ିଓ କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ। ଆଜି କାଲି ହେଉଛି ଦୁଷ୍ଟ, ଖାଲି ଫାଇନାଲ୍ ଏକ୍ଜାମ୍ ଗୋଟେ ଅଛି, ଆଉ ଶେଷ ଏକ୍ଜାମ୍ କ'ଣ କହିଲେ କମ୍ପ୍ୟୁଟର ଅଛି, ତ ତାର ସରିଲେ ସରିଯିବ। ଆଉ କ'ଣ ସେ କାଲି ଦେଖିବା, ତାକୁ ବର୍ଥଡେ ସେଲିବ୍ରେସନ୍ ବେଳେ ଛାଡ଼ିବି ନା ଛାଡ଼ିବିନି ସେଇଟା ପରେ ଜଣାପଡ଼ିବ। କାଲିର ଭିଡ଼ିଓ ତ ଅଛି, କାଲିର କଥା କାଲି ଅଛି, ଆଜି କାହିଁ ଟେନସନ୍ ଆଜିରୁ। ଆଉ ସବୁଆଡ଼େ ଏକ୍ଜାମ୍ ଭଲ ଯାଇଛି, ଖାଲି ଗୋଟେ ଏକ୍ଜାମ୍ EVS ଟା 2 ମାର୍କ ଛାଡ଼ି ଦେଇଛି କହୁଥିଲା, ବାକି ସବୁ ଏକ୍ଜାମ୍ ଭଲ ହେଇଛି। ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କେମିତି କ'ଣ ଏକ୍ଜାମ୍ କରିଛି। ତ ଭିଡ଼ିଓ ବିଦାୟ ନେବା ତ ନା? ଏ ସମସ୍ତେ ବାଏ ବାଏ, ଲଭ୍ you କହିଦେତି। ହଁ, ଆ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କମେଣ୍ଟ କର।
କାଙ୍କଡ଼ ତରକାରୀ, କାଙ୍କଡ଼ ଖାଏ ମାଙ୍କଡ଼ ବସି
ବାଙ୍କ ବାବୁଙ୍କ ବାଡ଼ିରେ ବସି।
ହେଲା।
ହଁ।
କିଏ ପଢୁଛନ୍ତି ପାଠ?
ସବୁ ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ।
ଆଜିକାଲି ହାତଟା ଟିକେ ହେଇଯାଉଛି ଆଉ ଲୁଣ ଆଡ଼େ ପଳଉଛି ଆଉ ନା ଟମାଟୋ ପନିର ଲୁଣ ଲାଗୁଛି, କହି ହଉନି।
ଲୁଣ ହେଲା ଭଳିଆ ଲାଗୁଛି, ଲୁଣ ହେଇଯାଇଛି, ଲାଇଟ୍ ହେଇଯାଇଛି।
କଣ୍ଟିନ୍ୟୁ ଏବେ ଲୁଣ ଟିକେ ରହୁଛି ଖାଦ୍ୟରେ।
ସେଇଟା ବୟସ।
ଠିକ୍ ଅଛି, ଚଳିବ। ଯାହା ତ ଭାତରେ ଗୋଳେଇ ଖାଇଦେଉଛି ମୁଁ, କି ଜଣା ପଡ଼ୁନି। ଗାଉଁଳିଆ ଲୋକ ଆମେ, ଦିନ ହେଲେ ଖାଇଦେଉ।
ହଉ, ସହରୀ ଲୋକ ଖାଇଦିଅନ୍ତୁ, ହେଲେ ଡ୍ରାମା ଦେଖୁଛନ୍ତି।